ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ବାଇ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଟା ହେଉଛି ଯେନ୍ ମୁଇଁ ଯାଇଥିଲି ନାନୀ ଘରକେ, ସେଦିନର ଭିଡ଼ିଓ। ତାର୍ ମାନେ ଆସିଲା ବେଲେ ଟିକେ ଟିକେ ଏଇଟା ଭିଡ଼ିଓ ସୁଟିଂ କରିଦେଇଥିଲି ଯେତ୍କି ପାରିଛେଁ, ଆଉ କମ୍ କରିଥିନି, ହେଥିର୍ଲାଗି ବୋଲିକରି ଭିଡ଼ିଓରେ ମୁଇଁ ଆଡ଼୍ କରିଦେଇଛେଁ। ତିନ୍ ଦିନର ଭିଡ଼ିଓକେ ଗୋଟେ କରିକିନା ମୁଇଁ ଏଇଟା ଦଉଛେଁ। ତ ଦେଖୁନ୍, ଏଇଟା ହଉଛନ୍ ସେ ବାବୁମାନେ, ଆଉ ହେମାନେ କିନି ତାଙ୍କର୍ ଚ୍ୟାନେଲ୍ଟେ ବି ଖୋଲିଛନ୍, ଟ୍ୱିନ୍ସ ବ୍ରଦର ବିଭୁ ଆଣ୍ଡ ପ୍ରଭୁ। ତ ସେ ଚ୍ୟାନେଲ୍କେ ଯାଇକରି ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସପୋର୍ଟ କରିବେ ସେମାନଙ୍କୁ। ଦେଖୁନ୍, ଆସିଥିଲୁ ନାନୀ ସାଙ୍ଗେ, ନାନୀ ଆଉ ଦାଦା ମୋତେ ଆଣି ଛାଡ଼ିଥିଲେ ଆଉ ବାବୁ କରି। ଦେଖୁନ୍, ବାହାରି ବେଶୀ ନି କରିନ, ବାହାରିଲା ବେଲକେ ଖାଲି ଟିକେ ସୁଟିଂ କରିଦେଇଥିଲି, ଏତ୍କି ନଥିଲା ଏ ଭିଡ଼ିଓ। ତ ତାପରେ ମୁଇଁ ଏଇଟା ଦେଖୁନ୍, ସାବିତ୍ରୀ ବ୍ରତରଟା ଟିକେ ସୁଟିଂ କରିଦେଇଛେଁ। ମୋର୍ ମା ଘରେ କରିଥିଲେ, ମୋର୍ ମା, ଭାଉଜ ଆଉ ସେଟା ନାନୀ ଗୁଟେ, ତିନି ଜଣ ମିଶିକିରି କରିଥିଲେ ଆମର୍ ଘରେ ଏକା। ତାପରେ ଏଇଟା ମୋର୍ ବାପାକେ ମୋର୍ ମା ବନ୍ଦଉଛନ୍, ସେତେବେଲର୍ ଭିଡ଼ିଓ ଏଇଟା, ଗୋଡ଼ ଧୋଉଥିଲେ, ତ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ବ୍ୟାକଗ୍ରାଉଣ୍ଡକେ ଇଗ୍ନୋର କରବେ ଫ୍ରେଣ୍ଡସ୍, ଏଟା ମାନେ ତାର୍ ମାନେ ଆମର୍ ଘର୍ ଟିକେ ସର୍ଟ ଅଛି, ସର୍ଟକଟ୍ରେ। ତ ଏଟା ଏନ ବାଟେ ଗୋଡ଼ ଧୋଇ ଦଉଥିଲେ ବୋଇଲେ ସୁଟିଂ କରିଦେଇଛେଁ। ଆଉ ଯେତେ ସବୁ ବି ତାର୍ ମାନେ ବ୍ୟାକଗ୍ରାଉଣ୍ଡ ଅଛେ, ସବୁକେ ଇଗ୍ନୋର କରବେ। ଆମର୍ ଘରେ ସାବିତ୍ରୀ ଅମାବାସ୍ୟା ନି ଯାଏ, ତ ଆମେ ଆସିଛୁ ମୋର୍ ମା ଘରକେ। ବଲାଙ୍ଗୀରରେ ମୁଇଁ ଅଛେ। ତାହେଲେ ଦେଖୁନ୍, ହଜବେଣ୍ଡ ବି ଆସିଛନ୍, ଖାଇବାରେ ମସ୍ତ ଅଛନ୍। ଏଇନ ମୋର୍ ମା ଘରେ କେନ୍ତା କରିଛନ୍, ମୁଇଁ ଯାହା ଯେତ୍କି ପାରି ସୁଟିଂ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମର୍ ଘରେ ତ ଯାଏ ନାଇଁ, ଆମେ କର୍ମୁ କାଣା? ଦେଖୁନ୍ ଫ୍ରେଣ୍ଡସ୍, ଏଟା କିନି ମୁଇଁ ଆସ୍ଲା ଦିନର୍ ଭିଡ଼ିଓ ଏ, ଟିକେ ସୁଟିଂ କରିଦେଇଛେଁ। ଦେଖୁନ୍, ସେ ମୁଇଁ ସେ ଆଉ ଦିନେ ମିଟୁ ମାନଙ୍କରଟା ଯେନ୍ ଦେଇଥିଲି ଭିଡ଼ିଓ, ମିଟୁ ମାନେ କେତେ ଛୋଟ୍ ଛୋଟ୍ ଥିଲେ, ଏବେକା ଦେଖୁନ୍ ଏନ୍ତା ବଡ଼୍ ହେଇଗଲେନ। ତ ସେଥିର ବି ଟିକେ ଭିଡ଼ିଓ ସୁଟିଂ କରିଛେଁ। ତିନ୍ ପଟ୍ ମିଟୁ ଅଛନ୍, ତ ଯେ ଯାର୍ ବାଟେ ଶୁଇଥିଲେ, ଯେତ୍କି ଯାହା ପାରିଛେଁ ଦେଖୁନ୍ ସୁଟିଂ କରିଦେଇଛେଁ। ମଜା ଲାଗୁଥିଲା। ବାକି ଏବେ କିନି ଚାବି ଧାଉଁଛନ୍ ମିଟୁ ମାନେ, ପହେଲାରେ କିନି ନେଇ ଚାବୁଥାଇ, ହାତେ ଧରଲେ ବି ଚଲୁଥିଲା, ବାକି ଏବେ ଆଉ ଧରି ନି ହେବାନ, ବହୁତଟେ ଚାବୁଛନ୍। ତ ଚଲୁନ୍ ଫ୍ରେଣ୍ଡସ୍, ଫେର୍ ଆଗକେ ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ ଆମର୍ ଘରକେ ଯିମିନ ସାଲେଭଟା। ମା ଘରେ ରହିବାର୍ ଦିନ ସରିଗଲା, ଚାଲ ଏବେକା ଶାଶ୍ ଘର୍ ଯିମା। ମୁଇଁ ଚଲି ଆସିଥିଲି, ଦିନ ଆସିଥିଲି, ଆଉ ଏବେକା ଆଜି ମଙ୍ଗଳବାର, ଆଜି ଯାଉଛେନ। ଆଉ ଏବେକା ବହୁତ ଜୋର୍ ଇନ କିନି ବାଦଲିଆ ପାଗ କରିଛେ ଆଉ ଗରମ ଲାଗୁଛେ। ତ ମୁଇଁ ପୁରା ସାମାନ ପତର ସବୁ ରେଡ଼ି କରି ସାରିଲିନ, ମୁଇଁ ନିଜେ ବି ରେଡ଼ି ହେଇ ସାରିଲିନ। ତ ମୋର୍ ହଜବେଣ୍ଡ ଖାଲି ଆସିଲେ ଆମେ ଯିମୁ। କାର୍ ନେଇକିନା ଆସିଛନ୍, ନିଜେ ତରଭା ଯାଇଛନ୍, ତରଭାରୁ କରି ଆସିବେ। ହଁ, ଆଉ ଗୋଟେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିନା ଭାବୁଥିଲି ଆଉ କହୁଛେଁ ବି ଆପଣମାନଙ୍କୁ, କାଁ କରିକି ଆପଣମାନେ ହଉଛନ୍ ମୋର୍ ଫ୍ୟାମିଲି ମେମ୍ବର୍ସ ଏ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରମି। ତ ମୋର୍ ହଜବେଣ୍ଡର କିନି ଟ୍ରାନ୍ସଫର୍ ହେଲା ଡୁଙ୍ଗରିପାଲିକେ, ତ ବହୁତ ଖୁସ୍ ଲାଗୁଛେ, କାଁ କରିକି ସେ ମୋର୍ ପାଖେ ରହିବେ ଏଥର, ତାର୍ ମାନେ ଘରେ ରହିବେ, ଘରେ ତାର୍ ମାନେ ଘରୁ ଆନା ଏନା କରବେ। ଆମର୍ ହେନୁ 7 କିଲୋମିଟର ଡୁଙ୍ଗରିପାଲି। ତରଭାରେ ଯେନ୍ ଥିଲେ ଡୁଙ୍ଗରିପାଲିକେ ଗଲେ, କାଲିକା ଜଏନ୍ କରବେ, ଆଜି ତରଭାରୁ ରିଲିଫ୍ ହେବେ। ତ ବହୁତ ଖୁସ୍ ଲାଗୁଛେ ପୁରା। ଆଉ କାଣା କହେମି, ଏବେ ତ ମୁଇଁ ଘରକେ ଯିମି, ଘରକେ ଗଲା ଫେର୍ ପରେ ଫେରି କାଣା କାଣା ହେବା ଯେ। ଏବେକା ଟାଇମ୍ 4:10 ହେଇଗଲାନ, ତ ଆସୁଥିବେ ନ ସେ, ଆମେ ତାପରେ ଯିମୁ ଏବେକା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଗଲା ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତାରପରେ ଏବେକା ଦେଖୁନ୍, ଏଟା ମୁଇଁ କିନି ବାହାରଲା ବେଲେ ଟିକେ ସୁଟିଂ ନି କରିନ ଗାଡ଼ିରେ, ବାକି ବସଲା ପରେ ଏଟା ଭିତରେ ସୁଟିଂ କରିଛେଁ ଦେଖୁନ୍। ତାପରେ ମୁଇଁ ବଲାଙ୍ଗୀର ଟିକେ ତାର୍ ମାନେ ହେଲା ବେଲେ ଭିଉ ଟିକେ ଦେଇ ଦେଇଛେଁ, ବାଟର୍ ଭିଉ ମାନେ ଟିକେ ଟିକେ। ତ ଦେଖୁନ୍, ତାପରେ ଏଇଟା ପେଟ୍ରୋଲ ଠାନେ ପେଟ୍ରୋଲ ଭରଲେ ବଲାଙ୍ଗୀରରେ ବୋଲେ ହେନ ବି ଟିକେ ସୁଟିଂ କରିଦେଇଥିଲି। ତାକରଟା ଫେରି ଆସିଲା ବେଲେ ଟିକେ ଆଉ ଟିକେ ବାଟର ଭିଉ ଦେଇ ଦେଇଛେ। ବହୁତ ବଢ଼ିଆ ସନ୍ଧ୍ୟା ହଉଥିଲା ସେତେବେଲେ, ଆମେ ଯେତେବେଲେ ଆସିଲୁ ବେଲେ। ତ ସୂର୍ଯ୍ୟ କେନ୍ତା ଅସ୍ତ ହଉଥିଲେ, ସେଥିର ଭିଡ଼ିଓ ମୁଇଁ ଦେଇଛେଁ। ଆଗକେ ଦେଖୁନ୍, ଦେଖିଲା ପରେ ଆପଣମାନେ ପୁରା ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେକା କିନି ଆମେ ଘରକେ ବହୁତ ବେଲୁ ପହଞ୍ଚିଲୁନ। ଏବେ ଟାଇମ୍ ହେଲାନ 9 ବାଜିଲାନ ଆଉ ଆମେ 6:30ରୁ ପହଞ୍ଚିଲୁନ ଘରକେ। ମା ଘରୁ ଆସିଲା ବେଲେ ଟିକେ ଖରାପ ଲାଗ୍ସି, କାଁ କର୍ମା, ମ୍ୟାରେଜ୍ କଲା ପରେ ଥୋଡ଼େ ନା ଆଉ ମା ଘରେ ରହିହେବା କେଁ, ଶାଶ ଘରେ ହିଁ ଦିନ ଯିବା। ଆଉ ଆସିଲା ବେଲର ଭିଡ଼ିଓ ଟିକେ ଟିକେ ବନେଇଛେଁ। ତାପରେ ଏବେକା ଟିକେ ଭାବିଲି ଆପଣଙ୍କର ସାଙ୍ଗେ କଥା ହେଇଯାଏସି। ତ ମୋର୍ ହଜବେଣ୍ଡଟା ତ ସରଭାରୁ ଡୁଙ୍ଗରିପାଲିକେ ଟ୍ରାନ୍ସଫର୍ ହେଇଛେ। ତ ଏଥର ଘରେ ରହିବେ, ସବୁଦିନ ମୋର୍ ପାଖରେ ରହିବେ, ମୁଇଁ ବି ତାଙ୍କ ପାଖରେ ରହିମି। ବହୁତ ଭଲ ଲାଗ୍ବା ମତେ। ମତେ ତ ବହୁତ ଖୁସି ଲାଗୁଛେ। ଆଉ କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହେମି, ମୁଇଁ ଯେନ୍ ସାବିତ୍ରୀର, ତାର୍ ମାନେ ସାବିତ୍ରୀରେ କେନ୍ତା ମେକଅପ୍ ହେବାଟା ଆପଣଙ୍କ ସେୟାର କରିଛେ ମୋରଟା। ଆମର୍ ଘରେ ଆକ୍ଚୁଆଲି ସାବିତ୍ରୀ ବ୍ରତ ନେଇ ଯାଏ ଆଉ ମୁଇଁ ସାବିତ୍ରୀ ବ୍ରତ ନେଇ କରେ। ଖାଲି ମୁଇଁ ଲୁକ୍ଟେ ଖାଲି ଆପଣଙ୍କର ସାଙ୍ଗେ ସେୟାର କରିଦେଇଛେ। ହେଲେ ଆମ ଘରେ ନାଇଁ ଯେ ଆମ ଜମା କି କିଏ ବି ନି କରନ୍। ହେଥିର୍ଲାଗି ବୋଲିକରି ମୁଇଁ ବଲାଙ୍ଗୀରରେ ବି ଥିଲି। ନହେଲେ ତ ଯଦି ମାସ ଯେହେତୁ ତା ବେଲେ ମୁଇଁ ଇନ ଥିତି। କାଁ କର୍ମା, ଯାର୍ ଘରେ ନେଇ ଯାଏ ତ ନେଇ ଏକା କରନ୍, କଲେ ବି ଭଲ୍ ନିସେ। ବାକି ସବୁ ଯାଏସି, ପୁଅ ଜୁନ୍ତିଆ ଯାଏସି, ଭାଇ ଜୁନ୍ତିଆ ଯାଏସି, ଚୈତ ମାସର ମଙ୍ଗଳବାର, ଦଶହରା ମାସର ମଙ୍ଗଳବାର ସବୁ ଯାଏସି। ହେଲେ ସାବିତ୍ରୀ ବ୍ରତଟା ଖାଲି ନେଇ ଯାଏ। ଆଉ ଫ୍ରେଣ୍ଡ, ଆପଣ ଯଦି ସପୋର୍ଟ କରିବେ ବୋଲେ ମୁଇଁ ତାର୍ ମାନେ ଆଗକେ ବଢ଼ମି। ତ ଆଶା କରୁଛେ ଆପଣମାନେ ସମସ୍ତେ ମୋତେ ଭଲ ପାଇବାର ଦେବେ। ଆଉ ଆପଣମାନଙ୍କର ଭଲ ପାଇବାର ଯେତେ ମିଲୁଛେ ବି ବହୁତ ଭଲ ଲାଗୁଛେ। ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର୍ସ ହେ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର ବି କରୁଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲିକିନା ଭାବୁଛେଁ, ଆଉ ଏବେ କହି ନି ପାରବାର୍ ମୁଇଁ ସେ କଥା। ତ ପ୍ରାୟ ଲୋକ୍ କିନି ମୁଇଁ ଯେନ୍ ଭିଡ଼ିଓ ବନଉଛେଁ ସେଟାକେ ନେଇକରି ବହୁତ କଥା କହୁଛନ୍। ସେଥିର୍ ବାବଦରେ ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବତାମି କିଏ କାଣା କହୁଛେ ଯେ। ତ ଆପଣମାନକେ କେନ୍ତା ଲାଗୁଛେ କହିବେ। ମୁଇଁ ତ କାହାର କିଛି ଭୁଲ କାମ ନାଇଁ କରବା, ମୁଇଁ ଜଷ୍ଟ ଭିଡ଼ିଓ ବନଉଛେଁ। ତ କହେମି ମୁଇଁ ନେକ୍ସଟ ଭିଡ଼ିଓରେ ଏକ୍ସଟ୍ରା ଗୋଟେ ଏକ୍ସଟ୍ରା ବ୍ଲଗ୍ ବନାମା। ଏବେକା ଦେଖୁନ୍ ଫ୍ରେଣ୍ଡସ୍, 9 ବାଜିଗଲାନ ଆଉ ସମସ୍ତଙ୍କର ଖାଇବାରଟା ଦେଇଦେଲିନ, ତାର୍ ମାନେ ବାପାଟା ବି ଦେଇଦେଲିନ ଆଉ ନିଜେ ବି ଖାଇସାରିଲିନ। ମୁଇଁ ନି ଖାଇବାର୍ ତାଲେ ଆଉ ଝିଅ ବି ନି ଖାଇବାର୍ ତାଲେ। ଆଜି ଝିଅକେ ଟିକେ ଭଲ୍ ନି ଲାଗ୍ବାର୍, ତ ସେ ବି ନି ଖାଇବାର୍ ତାଲେ। ମୁଇଁ ବି ଏବେ ଖାଇଦେମି ନା, ବହୁତ ଟାୟାର୍ଡ଼ ଲାଗୁଛେ, ତ ଟିକେ ଶୋଇ ପଡ଼ମି। କାଁ କରିକି ଏତେ ଦୂର, ବେଶୀ ତ ଦୂରିଆ ନିସେ, ମାତ୍ର 30 କି 35 କିଲୋମିଟର ହେସି ବେଲେ ଲାଗୁଛେ। ହେଲେ ବି ତ ଗାଡ଼ିରେ ଆସିବ ବୋଇଲେ ବସି ବସିକରି ତ ଗୋଡ଼ ହାତ ଦୁଖେଇ ଯାଏସି। ଆଉ ତାପରେ କାର୍ରେ ଆସିଲା ବେଲେ ତ ଟିକେ କାଁ ହେସି କି ଗାଡ଼ିରେ ଯେନ୍ ଏସି ଲାଗିଥିସି, ଗ୍ଲାସ୍ ସବୁ ବନ୍ଦ କରିଦେଲେ ବହୁତ ଜୋର ବାନ୍ତି ଲାଗ୍ସି ଆଉ ମୁଡ଼୍ ବହୁତ ଜୋର ଦୁଖାସି। ତ ମୋର୍ ମୁଡ଼୍ ପୁରା ବହୁତ ଜୋର ଜୋର ଦୁଖଉଛେ। ଆସିଲି ଆଉ ତାପରେ ରୁଟି ରୁଟା ବନାଲି ଆଉ ଖାଇବାର୍ ଲାଗି ଦେଇଛେଁ ସମକେ। ସମକେ ମାନେ ବାପାକେ ଦେଲି ନା, ନିଜେ ତ ଆମେ ତ ଭାତ ଖାଉଛୁଁ, ଯେନ୍ତା କହିଥିଲି ପଖାଲ ଭାତ। ତ ନିଜେ ପଖାଲ ଭାତ ଖାଇଲେ ଆଉ ବାପାକେ ରୁଟି ତରକାରୀ ଦେଇଦେଲି। ତ ମୁଇଁ ବି ଯାଉଛେଁ ନ ଏବେକା ଖାଇଦେମି ନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୁଟେ କଥା, ସମସ୍ତେ କହୁଛନ୍ କି ନି, ତାର୍ ମାନେ ଏକଲା ଏକଲା ଖାଲି ଭିଡ଼ିଓ ବନାଉଛେ। ତ ମୁଇଁ କାହାକେ ଆନିକରି ଭିଡ଼ିଓ ବନାମି? ଏକଲା ହିଁ ତ ବନାମି, ଏକଲା ଅଛେଁ ଯେହେତୁ। ଏଥର ଦେଖମା, ଟ୍ରାଏ କର୍ମା ହଜବେଣ୍ଡକେ ଆନବାର୍ ଲାଗି ଭିଡ଼ିଓରେ। ନହେଲେ ତ ଏକଲା ଅଛେଁ ବୋଲେ ଏକଲା ହିଁ ଭିଡ଼ିଓ ବନାମି। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ ଜରୁର କରିବେ।
ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ।